ସୋସିଆଲ ମିଡିଆରେ ବାହାଘରଠାରୁ ଆରମ୍ଭ କରି ଜୀବଜନ୍ତୁ ପର୍ଯ୍ୟନ୍ତ ସମସ୍ତ ମଜାଳିଆ ଭିଡ଼ିଓ ରହିଛି। ପ୍ରତିଦିନ ଏପରି କିଛି ଭିଡ଼ିଓ ଅପଲୋଡ଼ ହେଉଛି, ଯାହାକି ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ଏହାରି ମଧ୍ୟରେ ଇନଷ୍ଟାଗ୍ରାମରେ ଏପରି ଏକ ଭିଡ଼ିଓ ଆସିଛି, ଯାହାକୁ ନେଇ ଖୁବ୍ ଚର୍ଚ୍ଚା। ଭିଡ଼ିଓରେ ଜଣେ ଯୁବକ ଷ୍ଟାଇଲରେ ଷ୍ଟଣ୍ଟ କରୁଥିବା ବେଳେ ଫସି ଯାଇଥିଲେ। କିଛି ସେକେଣ୍ଡର ଭିଡ଼ିଓରେ ଦେଖିବାକୁ ମିଳୁଛି କି ଷ୍ଟାଇଲିଶ ଭିଡ଼ିଓ ସୁଟ୍ କରିବା ଚକ୍କରରେ ଯୁବକଙ୍କ ଦ୍ୱାରା ଏପରି ଭୁଲ ହେଲା କି ବିଚରାର ପ୍ୟାଣ୍ଟ ଖସିଗଲା। ଭିଡ଼ିଓରେ ଦେଖିବାକୁ ମିଳିଛି କି ପ୍ରାୟ 5 ଫୁଟ ଲମ୍ବା ପାଚେରୀ ରହିଛି, ଯେଉଁଥିରେ ଲୁହା ରଡ୍ ମଧ୍ୟ ବାହାରିଛି। ସେଥିରେ ଯୁବକ ଜଣକ ଷ୍ଟାଇଲ ମାରି ଦୁଇ ହାତ ପାଚେରୀ ଉପରେ ରଖିଥିଲେ ଓ ଉପର ଆଡ଼କୁ ଡେଇଁଥିଲେ। ଏହାପରେ ସେ ନିଜର ଦୁଇଟି ଗୋଡ଼ ଉପରକୁ ଉଠାଇ ଅନ୍ୟପଟକୁ ବୁଲାଉଥିଲେ। ଫ୍ରେମ୍ରେ ସବୁକିଛି ଠିକ୍ ଆସୁଥିଲା, କିନ୍ତୁ ଯୁବକଙ୍କ ଦ୍ୱାରା ଗୋଟିଏ ଭୁଲ ହୋଇଗଲା। ଯୁବକ ଜଣକ କୁଦି କରି ଅନ୍ୟପଟକୁ ଆସିବା ପାଇଁ ପ୍ରୟାସ କରୁଥିବା ସମୟରେ ତାଙ୍କ ଗୋଡ଼ ଲୁହା ରଡ଼୍ରେ ଅଟକି ଯାଇଥିଲା ଓ ତାଙ୍କ ପ୍ୟାଣ୍ଟ ଖୋଲି ଯାଇଥିଲା। ଭିଡ଼ିଓରେ ଦେଖିବାକୁ ମିଳିଛି କି ଏହାପରେ ଯୁବକଙ୍କ ମୁଣ୍ଡ ତଳ ଆଡ଼କୁ ଓ ଗୋଡ଼ ଲୁହା ରଡ଼୍ ଆଡ଼କୁ ଝୁଲି ରହିଛି। ଯୁବକଙ୍କ ଏପରି ଅବସ୍ଥା ଦେଖି ୟୁଜର୍ସ ହସି ହସି